ତ ପିଲାମାନେ, ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଆଲୋଚନା କରୁଥିଲେ, ବ୍ରଜବାବୁ କହୁଛନ୍ତି, ମାଷ୍ଟ୍ରେ। ମାଷ୍ଟ୍ରେ କହିଲେ, ଦେଖନ୍ତୁ, ମତେ ସେମିତି ମାଷ୍ଟ୍ରେ ବୋଲି ଡାକିବେ ନାହିଁ ଆଜ୍ଞା। ବ୍ରଜବାବୁ କହିଲେ, ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, କାହିଁକି? ମାଷ୍ଟ୍ରେ କହିଲେ, ମାଷ୍ଟର ଡାକଟା ଗୋଟେ ଅବଜ୍ଞା ସୂଚକ ସମ୍ବୋଧନ, ଗୋଟିଏ ଅବଜ୍ଞା ସୂଚକ ସମ୍ବୋଧନ ମାଷ୍ଟର ଡାକଟା। ଆପଣ ଏଣିକି ମାଷ୍ଟର ବାବୁ ବୋଲି ଡାକିବେ, ବୁଝିଲେ? ତାପରେ ବ୍ରଜବାବୁ କହିଲେ, ଦେଖ ପିଲେ, ତମମାନଙ୍କର 171 ପେଜକୁ ଦେଖ। ବ୍ରଜବାବୁ କହିଲେ, ତମ ସଂଘର ଏ ସଂକ୍ରାନ୍ତରେ ରେଜୁଲେସନ ପାସ୍ ହେଇଛି? ମାଷ୍ଟର କହିଲେ, ହଁ, ପାସ୍ ହେଇଛି, ମୁଁ ଯାଉଛି ଆଜ୍ଞା। ଦେନ୍ ବ୍ରଜବାବୁ କହୁଛନ୍ତି, କଣ କହିଲେ ଦେଖ। ତାପରେ ବ୍ରଜବାବୁ କହୁଛନ୍ତି, ଦେଖ ପିଲେ, ତୁମମାନଙ୍କର 173 ପେଜକୁ ଦେଖ। ବ୍ରଜବାବୁ କହୁଛନ୍ତି, ଏତେ ଶୀଘ୍ର ଯାଉଛ ଯେ? କେତେଟା ବେଳେ ବୁଲୁକୁ ପଢାଇ ଆସିଥିଲେ କି? ମାଷ୍ଟର କହିଲେ, 4:30 ବେଳେ। ବ୍ରଜବାବୁ କହିଲେ, ବର୍ତ୍ତମାନ 5:20। ମାଷ୍ଟର କହିଲେ, 50 ମିନିଟ ପଢେଇଲି ଆଜ୍ଞା, ଆଉ କେତେ ପଢାନ୍ତି? ମତେ ଓଳିକେ 6ଟା କରି ଟ୍ୟୁସନ କରିବାକୁ ପଡେ। ବ୍ରଜବାବୁ କହିଲେ, ସବୁଠି ଏଇ 50 ମିନିଟ କରି, ସବୁ ଟ୍ୟୁସନରେ ଏଇ 50 ମିନିଟ କରି ପଢାଉଛନ୍ତି? ମାଷ୍ଟର କହିଲେ, ହଁ ଆଜ୍ଞା, ଆମ ସଂଘର ନୂଆ ନିୟମ ସେଇଆ। ବ୍ରଜବାବୁ କହିଲେ ଉତ୍ତ୍ୟକ୍ତ ହୋଇ, 50 ମିନିଟ ଭିତରେ ତମେ ସବୁ ପିଲାଙ୍କୁ କେତେ ପଢାଉଛ? ମାଷ୍ଟର କହିଲେ, କାହିଁକି ଆଜ୍ଞା, ସବୁ ଆଜିକାଲି ପାଠ ପଢା ଭାରି ସହଜ ହେଇଗଲାଣି ଆଜ୍ଞା। ବ୍ରଜବାବୁ କହିଲେ ଆଶ୍ଚର୍ଯ୍ୟ ହେଇକି, ସହଜ ହେଇଗଲାଣି କେମିତି? ପାଠ ପଢାଟା କେମିତି ସହଜ ହେଇଗଲାଣି? ନା, ମାଷ୍ଟର କହିଲେ, କିଛି କଷ୍ଟ ନାହିଁ ଆଜ୍ଞା, ପାଠ ଗୁଡାକୁ ଆମେ ପିଇଲି ଭଳି, ବଟିକା ଭଳି, ପିଲେ, ପିଇଲି ଏଠି କହିଲେ ବଟିକା, ପିଇଲି ଭଳି ଆମେ ପାଠ ଗୁଡାକୁ ଆମେ ପିଇଲି ଭଳି ପିଲାମାନଙ୍କୁ ଟପାଟପ ଗଳେଇ ଦଉଛୁ, ସବୁ ବିଷୟରେ ନୋଟ ଡାକି ଦଉଛୁ। ପିଲାମାନେ ତାକୁ ନ ବୁଝି ମୁଖସ୍ଥ କରି ପକାଉଛନ୍ତି। ଆମେ ସିଲି ଭଳି, ବଟିକା ଭଳି ପିଲାମାନଙ୍କୁ ଖାଲି ଟପାଟପ ତାଙ୍କ ତଣ୍ଟିରେ ଗଳେଇ ଦଉଛୁ। ସବୁ ବିଷୟରେ ଆମେ ନୋଟ ଡାକି ଦଉଛୁ, ପିଲାମାନେ ତାକୁ ନ ବୁଝି ପୁରା ମୁଖସ୍ଥ କରି ପକାଉଛନ୍ତି। ଆଉ ବ୍ରଜବାବୁ କହିଲେ, ପାଠ ବୁଝିବା କିଛି ଦରକାର ନାହିଁ? ମାଷ୍ଟର କହିଲେ, ମୋଟେ ନୁହେଁ, ବୁଝିକରି ପାଠ ପଢିଲେ ଆଜ୍ଞା ମାଷ୍ଟର କୂଳ ଭାସିଯିବ। ବ୍ରଜବାବୁ କହିଲେ, ଭାସିଯିବ, ପରନ୍ତୁ କାହିଁକି? ମାଷ୍ଟର କହିଲେ, ବୁଝୁନାହାନ୍ତି ଆଜ୍ଞା, ମୁଖସ୍ଥ କରିଦେଲେ ପରୀକ୍ଷା ଖାତାରେ ଲେଖୁ ଲେଖୁ ଯୋଉଠି ଅଟିଗଲା ସେଇଠି, ଆଉ ମୁଣ୍ଡରୁ କିଛି ବାହାରିବ ନାହିଁ। ମୁଖସ୍ଥ କଲେ ଯଦି ଘୋଷିକି ତମେ ମାନେ ପଢିଥିବ, ପରୀକ୍ଷା ଖାତାରେ ଲେଖୁ ଲେଖୁ ଯୋଉଠି ତମର ରହିଯିବ ସେଇଠି ତମ ମାନଙ୍କର ଆଉ କିଛି ମନେ ପଡିବନି ନା ନାଇଁ? କାରଣ ଘୋଷିବା ଘୋଷି ତ ଘୋଷିଛ ପା, ଯଦି ବୁଝିଥବ ଦି ଧାଡି ଲେଖିପାରିବ ଅଧିକ। ତେଣୁ ଯଦି ଘୋଷିଥବ, ଯେଉଁଠି ଘୋଷା ସରିଲେ ସେଇଠୁ ଭୁଲିଲ, ସେଇଠୁ ଆଗକୁ ଆଉ ଲେଖିପାରିବନି ଆଗକୁ। ସେଇଆ ମାଷ୍ଟର କହୁଛନ୍ତି ଯେ ଆଉ ମୁଣ୍ଡରୁ କିଛି ବାହାରିନି, କିନ୍ତୁ ବୁଝିକରି ପଢିଲେ ବିପଦ ଆଜ୍ଞା, ପିଲା ଗୁଡାକ ବେଶୀ ସଂଖ୍ୟାରେ ପାସ୍ ହେଇଯିବେ, ଟ୍ୟୁସନ ବଜାର ମାନ୍ଦା ପଡିଯିବ। ହଉ ଆଜ୍ଞା, ମୁଁ ଯାଉଛି, ଆହୁରି 5ଟା ବାକି, ନମସ୍କାର। ତାହେଲେ ଏଇଭଳି କହିକି ଟ୍ୟୁସନ ମାଷ୍ଟର ଯାଉଛନ୍ତି। ତାପରେ କଣ ହେଇଛି ନା, ବ୍ରଜବାବୁ ବିସ୍ମିତ ହେଇକି, ଆଶ୍ଚର୍ଯ୍ୟ ହେଇକି, ଏ ନମସ୍କାର ନମସ୍କାର, କଣ ଏସବୁ? ତାପରେ ଟ୍ୟୁସନ ମାଷ୍ଟର ଗଲା ପରେ ବ୍ରଜବାବୁ କହୁଛନ୍ତି, କଣ ଏସବୁ, ମାସ 2ଟାରେ ସବୁ ଯେମିତି ବଦଳି ଯାଇଛି। ଘରେ ଆଉ କିଏ ରହିଲେ? ମୁଁ, ବୁଲୁ ଆଉ ଟୁଲୁ। ବାহ, ବେଶ। ଏଇ ଅଣ୍ଡର ଡେଭଲପମେଣ୍ଟ ଇକୋନୋମିରେ ସମସ୍ତଙ୍କ ମୁଣ୍ଡ ଓଭରଲୋଡ ହେଇଗଲାଣି। ଏ ଅଣ୍ଡର ଡେଭଲପମେଣ୍ଟ ଇକୋନୋମି, ଆମର ଯେଉଁ ଅଣ୍ଡର ଡେଭଲପମେଣ୍ଟ, ସରି, ଡେଭଲପଡ, ବିକାଶମୁଖୀ ଯେଉଁ ଦେଶ ଆମେ କହୁଛେ, ସେଇଟା ପୁରା ଓଭର ଡେଭଲପ ହେଇଗଲାଣି, ଅଧିକ ହେଇଗଲାଣି ଡେଭଲପ, ନା ନାଇଁ? ତାହେଲେ ଆଜି ଆମେ ଏତିକି ପଢିଥିବା, ପରବର୍ତ୍ତୀ ସମୟରେ ଦ୍ୱିତୀୟ ଦୃଶ୍ୟକୁ ଦେଖିବା। ଠିକ ଅଛି? ତାହେଲେ ପିଲେ।
ଆଜି ପାଇଁ ବେଶ ଏତିକି।